Friends, good morning all. ଆଉ ଆଜି ସଣ୍ଡେରେ ମୁଁ ଏବେ ଉଠିଲି, ସମୟ ଆସି 9ଟା ବାଜିଲାଣି। ତ ଆଜି କିଛି ଅଫିସ୍ ଯିବାର ନାହିଁ, ତ ସେଥିପାଇଁ ଏବେ ଛୁଟି। ଆଜି ଲେଟ୍ ନାଇଟ୍ ଶୋଇଥିଲି ଏବଂ ଏବେ ବି କିଛି କାମ ନାହିଁ। ତ ଏବେ ମୁଁ ଆସି ପହଞ୍ଚିଛି ଗେଲେଇ ପାଖରେ। ଗେଲେଇ, ହାଇ କହିଦିଅ।
ହାଏ।
ତ ବର୍ତ୍ତମାନ ପାଇଁ ଗେଲେଇ ଦେଖନ୍ତୁ କ'ଣ କରୁଛନ୍ତି, ମୁଁ ଆପଣଙ୍କୁ ଦେଖୁଛି। ଗେଲେଇ, କ'ଣ ହବ ଆଜି?
ଆଇସ୍କ୍ରିମ୍।
ତ ବର୍ତ୍ତମାନ ପାଇଁ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଏବେ ମୁଁ ଆଜି ଘରେ ଅଛି। ଆଉ ମା କ'ଣ କହିବେ, କ'ଣ ଖାଇବା ପାଇଁ ଅଛି ଆଜି?
ଆଉ ପଖାଳ ଭାତ, ଆଳୁ ଭର୍ତ୍ତା, କ'ଣ?
ତ ସଣ୍ଡେରେ ପଖାଳ ଭାତ, ଆଳୁ ଭର୍ତ୍ତା, ଟମାଟର ସାଲାଡ଼ ଆଉ ଆମ୍ବ ଚଟୁଣି ଆଉ ଶୁଖୁଆ ପୋଡ଼ା ଟିକେ କରିକି ଆଜି ଖାଇବା। ବର୍ତ୍ତମାନ ପାଇଁ ଗଲେ ଆଜି ସଣ୍ଡେରେ ସ୍କୁଲ ଯାଇନି, ତ ସେ ସକାଳୁ ସକାଳୁ ନଡ଼ିଆ କରୁଛି। ନଡ଼ିଆରେ ଦେଖିବେ କେମିତି ମେସିନ୍ରେ କରୁଛି। ଏଇଟା କ'ଣ ହେବ ନା ଆଇସ୍କ୍ରିମ୍ ତିଆରି କରିବ। ହୋମମେଡ଼୍ ଆଇସ୍କ୍ରିମ୍ କେମିତି ତିଆରି କରୁଛି ଛୋଟ ପିଲାଟା, ମୁଁ ତୁମକୁ ଦେଖେଇବି। ଆଉ ଆପଣମାନେ ବି ଦେଖନ୍ତୁ, କମେଣ୍ଟ, ଲାଇକ୍, ସେୟାର କରିବେ ନିଶ୍ଚୟ ଭାବରେ। ବର୍ତ୍ତମାନ ପାଇଁ ନଡ଼ିଆ କୋରା ଚାଲିଛି। ନଡ଼ିଆ କରିସାରିଲା ପରେ କ'ଣ କରିବୁ?
ତାପରେ ପାଣି ଆଣିବୁ।
ହଁ।
ପାଣି ଆଣିକି ତାପରେ
ଆଇସ୍, ବରଫ।
ବରଫରେ ପୁରେଇଦେବି। ପାଣି ଢାଳିଦେବି, ତାପରେ ଚିନି ଆଣିବି, ଚିନି ପକେଇ ଦେଇକି ତାପରେ ଆଇସ୍ରେ ତାପରେ ଆଇସ୍ ଦେଇକି କାଟି।
ଆଚ୍ଛା, ଆଉ ସେଥିରେ ଆଉ କିଛି କ୍ରିମ୍ ଫ୍ରିମ୍ ପକେଇବୁନି? ନର୍ମାଲ ଆଇସ୍କ୍ରିମ୍ଟା ତିଆରି କରିବୁ ଆଉ ନାଇଁ?
ଆଇସ୍କ୍ରିମ୍ ପା।
ଆଚ୍ଛା, ଆରେ ହେଉଛି ନାଁଟା ହେଉଛି ନଡ଼ିଆ ଆଇସ୍କ୍ରିମ୍। ବର୍ତ୍ତମାନ ପାଇଁ ଗଲେ ନଡ଼ିଆ କରୁଛି। ତ ଏବେ ଦେଖିପାରୁଥିବେ ଆମର ନଡ଼ିଆ କୋରା ସରିଯାଇଛି। ଟିକେ ଖାଇଦେବା, ଗେଲେଇ ନାହିଁ। ବଢ଼ିଆ ଟେଷ୍ଟ ଲାଗୁଛି। ତୁ ଖାଇଦେଲୁ? ଗେଲେଇ ଖାଇଦେଲା ତ। ଏବେ ଆମେ ଟିକେ ଖାଇଦେଇଛୁ। ଏଠି କେତେ ଜନ୍ଦା ମୁଗ। ଗେଲେ ଯାଇଥିଲା ଚିନି ପାଇଁ, ଏବେ ଚିନି ନେଇ ଆସିଛି। ଦେଖିବା କ'ଣ କରୁଛି। ଏବେ ବର୍ତ୍ତମାନ ପାଇଁ ସେ ଯେଉଁ ଆଇସ୍ରେ ଯେଉଁ ରହେ ଆମର, ସେଇଥିରେ ଆମର ରହୁଛି ନଡ଼ିଆ ପୁରା।
ଆମେ ଖାଇବୁ ନା ମଟନ? ସିଏ ତାର ଖାଇବ।
କିଏ ଆଣିବ ମଟନ ଶୁଣ୍ଡ?
ଆମେ ଖାଇବୁ ନା, ତୁ କଣ ଖାଇବୁ?
କାଟି ତାହେଲେ କମ କାଇଁ ଦଉଛୁ?
ଟିକେ ଅଧିକା ଅଧିକା ଦିଅ। ହଁ।
ଏତିକି ଏତିକି।
ଦେଖନ୍ତୁ କେମିତି ତିଆରି କରୁଛି।
ତମେ ତ ଖାଇ ଦଉଛ। ଆଉ ଭାଗ ଦିଆ ଯାଉ।
ଆଉ ଆଇସ୍କ୍ରିମ୍ କେମିତି ହବ ପୁଣି? ତ ବହୁତ ନେଇଗଲା।
ଆଇସ୍କ୍ରିମ୍ ହଉଛି।
ରୁହ, ସେ କରୁଚା।
ମମି ଲୋ, ଚିନି ଦେ।
ଚିନି ଆଣିଛୁ ବା।
ପକାଉନା।
ଚକଲେଟ କଣ?
ଆମେ ଏବେ ବଢିଆ ମଜା ଲାଗୁଛି।
ଇଏ କି ଚକଲେଟ ଆଣିଛୁ?
ଆମର ଏଇ ଚକଲେଟ ସବୁବେଳେ କର।
ଦେଖ, ସେ ଛୁଆ ପିଲାଟା କ'ଣ ଗୋଟେ କରୁଛି, ତାକୁ ଟିକେ ଦେଖ।
ତାକୁ ଗୋଳେଇଥାନ୍ତି ବିସ୍କିଟ, ନଡ଼ିଆ, ଚିନି, ତା ଦେହରେ ଯୋଉ ଦହି ହେଇଥାନ୍ତା, ନହେଲେ ଯୋଉ କ୍ଷୀର।
ହଁ। ନହେଲେ ସର।
ହଁ, ପକେଇ ଗୋଳେଇକି ତା ଦେହରେ ଢାଳିଥାନ୍ତା। ସେମିତି କଲେ ତା ତଳେ
ସେ ତ ଫିଟିଯିବ।
ଗୋଟେ କାଟିକି ଆଣି।
ଦେଖ ଭାଇ, ଆମେ ହବ, ଆମେ କରୁଛୁ।
ବରଫ ହେଇଯିବ ସବୁ।
ହଁ, ପାଣିଟା ଦିଅ। ଆଉ ବରଫ ହବ ବା। ଆଉ ଦେଖ ଦେଖ।
ବରଫ।
ଦେଖ, ଆମର ଯଦି ଖରାପ ହୁଏ ତମେ କର।
ବର୍ତ୍ତମାନ ପାଇଁ ଏଥିରେ ଚିନି ମିଶା ହେଉଛି। ଟିକେ ଅଧିକା ଅଧିକା ଚିନି ଦେଲେ ମିଠା ଲାଗିବ ନା?
ନା, ଆମର
ସିଏ ତ ଅଲରେଡ଼ି ମିଠା ଲାଗୁଛି ନା ପୁର। ହଁ, ହିରି ଇଏ ଆସିଯାଇଛି। କୁଆଡ଼େ ଆଇଛୁ? ଚକୋଲେଟ୍ କ'ଣ ଚୁନା କରି ପକେଇବୁ?
ଆଇସ୍କ୍ରିମ୍ ଶିଖିଛ?
ଆଉ କଣ ଦେଖୁନୁ କରିଥିଲୁ ଆମେ।
ମତେ କହିଥାନ୍ତୁ ଆରେ, ଭଲ କି କରିଦେଇଥାନ୍ତି।
ଆଉ କଣ କରୁଛୁ?
ହଉ, ଏବେ ଚିନି କେତେ ନଷ୍ଟ କଲଣି ତଳେ।
ନା, ଆମେ ହେଇଛି।
ଏଇଟା ବଢ଼ିଆ ନଡ଼ିଆ କୋରା ପଟା, ଏଇଥିରେ କୋରା ହବ। ଘୁଁ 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 ଘୁଁ।
ଆଲୋ, ଉପରକୁ ଆଲୋ।
ଏ ଜନ୍ଦା ଅଛି ଏଠି, ଇଆଡ଼େ ପଳେଇ ନା। କେତେ ଜନ୍ଦା ଚାଲୁଛନ୍ତି ଏଠି। ସାନ ପକେଇଛି ମୁଗ ବୋଲି ସେଇଥିପାଇଁ। ଓ, ଏ ଘଷି ଗଣ୍ଡାରୁ ଆସୁଛନ୍ତି ନାଇଁ?
ଚୁନା କରିଦେଇଛୁ ଆଗରୁ।
ହଁ, ସେ ମୁଗ ମୁଗ ମୁଗ।
ଏଇଭଳିଆ ହୁଏ ଆଇସ୍କ୍ରିମ୍।
ଦେଖୁନ ତମେ କାଠି ଆଣୁ ଦେଖିବେ।
ତୁ ଯାଉନା ବେ।
କାଠି କ'ଣ ହବ?
ଆଉ କାଠି ପକେଇବୁନି ତା ଭିତରେ, ଆଉ ସେଇଭଳିଆ ଖାଇମୁ। ଏ ଗେଲ ଚାଲ, କାଠି ଆଣେ ଦି ଜଣ। ସଇଲା ଆଉ କଣ? ହେଇ, ଆଉ ଗୋଟେ ଅଛି। କଣ?
ପାଣି ଦିଆହବ?
ନା, ଏବେ ରୁହ, ରହିଯାଅ। କାଠି ଆଣିନୁ, ପାଣି ଆଣିବୁ। ଯାଉଛି।
ଏବେ କରୁଛ ରେ।
ଚରମ ଜଗି ଯାଇ ଟିକେ ଖାଇଦବା।
ହଁ, ମୁଁ ଜଗିଛି ଆକୁ।
ନା, ଟିକେ ଖାଇଦବ, ନିଜେ ନେଇ ଚାଲ।
ନାଇଁ, ଖାଇବିନି, ଖାଇବିନି। ତୁମେ ଜଗି, ତୁମେ ଯାଅ।
ଯଦି ଖାଇଦିବ ଦେଖ।
ନା, ମୁଁ ଖାଇବିନି, ତୁମେ ଯାଅ ନେଇକି ଆସ, ମୁଁ ଏଠି ଜଗିଛି। ତ ବର୍ତ୍ତମାନ ପାଇଁ ଦେଖୁଥିବେ, ଏଠି ଆମର ନଡ଼ିଆ କୋରା, ଚିନି, ଚକୋଲେଟ୍ ତା ଉପରେ ଉପରେ ସବୁ ଥୋଇଛନ୍ତି। ସେ ବାହାରିଯିବ, ଫିଟିକି ବାହାରିଯିବ। ଛୋଟ ପିଲାଟା ତ ଯାହା ବୁଝିଛି ଆଉ।
A few moments later.
ଏ ଚିକୁ, ଧ ପାଲ ଧ ଅଛି। ତ ଏବେ ଆମର ମୁଗ ଉପୁଡ଼ା ହବ। ଆଉ ଦେଖିପାରୁଥିବେ, ବାପା ମା ବର୍ତ୍ତମାନ ଆମର ପାଲ ପକାଉଛନ୍ତି। ଗାଡ଼ି ଆସିଯାଇଛି। ଚିକୁ, ଆଉ ଟିକେ ପାଲ ସବଟା। ତ ଏବେ ଶକ୍ତିମାନ, ଚିକୁ, ବାପା, ବୋଉ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ପାଲ ପକା ହବ। ଏ ଯେଉଁ ମୁଗ ଅଛି ଆମର ବାଡ଼ା ହବ। ଗାଡ଼ି ଆସିଯାଇଛି। ତ ଏବେ ଆମର ଆରମ୍ଭ ହେଇଯାଇଛି ମୁଗ ବାଡ଼େଇବା। ଦେଖିପାରୁଥିବେ, ମେସିନ୍ ଏବେ ଚାଲିଛି, ଘୁରୁଛି। ପୁରା ଧୂଆଁ କରି ପକଉଛି। ଟାଇମ୍ ଦେଖିବି। ଏଇପଟେ ଆମର ମୁଗ ବାହାରୁଛି।
ଛୁଆ ବାଉ ତା ଦେହରେ ମୁଗ କିଲୋ 2 କିଲୋ ଖଣ୍ଡେ ଅଛି। ଦେଖିଦେ। ଚାଲ ସଇଲା।
ଆମର ଏଠି ମୁଗ ବାଡ଼ା ସରିଯାଇଛି।
A few moments later.
Friends, ଦେଖୁଥିବେ ବର୍ତ୍ତମାନ କେତେ ଜୋରେ ପବନ ହେଉଛି ଗାଁରେ ଆଉ ମେଘ ଆସିଗଲାଣି। ଆଉ ବର୍ତ୍ତମାନ ପାଇଁ ଆମେ ସବୁ ଆମ୍ବ ସାଉଁଟି ନେଇକି ଆସିଛନ୍ତି, ପାଚିଲା ଆମ୍ବ। ଧୋଇଦେ ଟିକେ ମା, ପାଣି ଧୋଇଦେ, ଝୋ ଟିକେ ପାଣି ଆଣି।
ହେ, ଢିଆକୁ ଦୌଡୁଛି।
ଦିଆଡକୁ।
ଆମ୍ବଟା ବର୍ତ୍ତମାନ ଆମେ ଧୋଇକି ଖାଇବା।
ଆଉ ଜଳେଇଲେ ବି ଲାଇଟ୍ କରିବା।
କେତେ ଜୋର ପବନ ହେଲାଣି। ନା ନା ମଉସା,